ନବୀନ ନୀତିଶଙ୍କ ଭେଟଘାଟ ଆଲୋଚନା ଚାଲିଛି ବର୍ତ୍ତମାନ ସମୟରେ। ତ ଏହା ଗୋଟିଏ ସମ୍ପୂର୍ଣ୍ଣ ରାଜନୈତିକ ଆଲୋଚନା ବୋଲି କୁହାଯାଉଛି। ତ ବର୍ତ୍ତମାନ ସମୟରେ କ'ଣ ଆଲୋଚନା କରୁଛନ୍ତି ଯାହାକି ନୀତିଶ ନବୀନଙ୍କ ସହିତ? କାରଣ ଏ ଯେଉଁ ପୁରା ବିରୋଧୀ ଦଳଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି, ସାରା ଦେଶରେ ସମସ୍ତେ ଏକ ହୁଅ ବୋଲି ନୀତିଶ କୁମାର, ତ ବର୍ତ୍ତମାନ ସମୟରେ ତାରି ଉପରେ ଗୋଟିଏ ନଜର ରହିଛି ଯେ କ'ଣ ଆଲୋଚନା ହେଉଛି, କାରଣ ନବୀନଙ୍କ ଭୂମିକା ଏଥିରେ ବେଶ ଗୁରୁତ୍ୱପୂର୍ଣ୍ଣ। ତ ତାକୁ ଦୃଷ୍ଟିରେ ରଖିକି ଯେହେତୁ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ନବୀନ ନିବାସରେ, ଏହା ପରେ ସେମାନେ ଲଞ୍ଚ ମଧ୍ୟ ଏକାଠି କରିବେ, ତାକୁ ନେଇକି ମଧ୍ୟ ଗୋଟିଏ ଆଲୋଚନା ପର୍ଯ୍ୟାଲୋଚନା। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଏହାକୁ ନେଇ ବିରୋଧୀଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ବିରୋଧୀଙ୍କ କହିବା କଥା ହେଉଛି ଯେ ଯାହା ବିରୋଧୀ ଅଭିଯୋଗ କରୁଛନ୍ତି ଯେ ନବୀନ ବାବୁ ସମଦୂରତା ରଖନ୍ତି ନାହିଁ, ତାଙ୍କର ଯେଉଁଠି ସ୍ୱାର୍ଥ ସାଧନ ହେବ ସେଇ କଥା ସେ କରନ୍ତି। ତ ବର୍ତ୍ତମାନ ସମୟରେ ବିରୋଧୀଙ୍କର କିଛି ଏଭଳି ପ୍ରଭାବ ରହିଛି, ଏମିତିକି ନବୀନ ନୀତିଶ ଭେଟଘାଟର ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ବିରୋଧୀଙ୍କର କହିବା କଥା। ତ ବର୍ତ୍ତମାନ ସମୟରେ ଉତ୍ତରକୁ ଅପେକ୍ଷା ରହିଛି ଏବଂ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ଯାହା ଗୋଟିଏ ପ୍ରକାର ନିଷ୍କର୍ଷ ବାହାରୁଛି ଯେ ନବୀନ ଏତେ ଶୀଘ୍ର ନିଜର ମତାମତ ଦେବେ ନାହିଁ, କାରଣ ସବୁବେଳେ ସମଦୂରତାର କଥା କହେ ବିଜେଡ଼ି। ତ ବର୍ତ୍ତମାନ ଆଲୋଚନା କ'ଣ କରୁଛନ୍ତି, କ'ଣ ତାଙ୍କୁ କହିବେ, ତାରି ଉପରେ ନଜର ରହିଛି ଏବଂ ତା ପରବର୍ତ୍ତୀ ସମୟରେ କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଆଲୋଚନା ବର୍ତ୍ତମାନ ବି ଚାଲିଛି ଯାହାକି ନବୀନ ଆଉ ନୀତିଶଙ୍କ ମଧ୍ୟରେ, ତା ଉପରେ ନଜର ରହିଛି। କ'ଣ ହେଉଛି ଆଲୋଚନା, କ'ଣ କଥା ହେଉଛନ୍ତି ନୀତିଶ? କାରଣ ଏହା ପୂର୍ବରୁ ଯେହେତୁ ନୀତିଶ ଅନ୍ୟାନ୍ୟ ବିରୋଧୀ ଦଳଙ୍କୁ ଭେଟି ସାରିଛନ୍ତି, ମାନେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହୁଅନ୍ତୁ,